ତ ମୋର ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ଯେଉଁମାନେ ବି ଗାଈ ରଖୁଛନ୍ତି, ଆଟଲିଷ୍ଟ ସେମାନଙ୍କର ଦାୟିତ୍ୱ ନିଅନ୍ତୁ। ଯଦି ବି ଦାୟିତ୍ୱ ନେଇପାରୁନାହାନ୍ତି, ତାହେଲେ ଗାଈ ରଖନ୍ତୁନି ଟୋଟାଲି। କାହିଁକିନା ସେ କ'ଣ କଥା କହିପାରୁଛି ନା କ'ଣ ସେ ମୁହଁ ଖୋଲିକି କହିବ? ତ ଆମେ ତାଙ୍କ ମନ କଥା ଜାଣିବା ଦରକାର। ତ ଦେହ ଖରାପ ଯଦି ରହୁଛି ଗାଈଙ୍କର, ତ ତାକୁ ପଦାକୁ ଜମା ବି ଛାଡ଼ନ୍ତୁନି, କାହିଁକିନା ଏବେ ହେଉଛି ଖରା ଦିନ ଚାଲିଛି। ତ ସିଏ ବି ଆଉ କହିପାରିବେନି ନା ଖୋଲିକି ମୋ ଦେହ କ'ଣ ହେଉଛି ବୋଲି। ତ ଦେଖନ୍ତୁ, ଏଠି କେମିତି ଗୋଟେ ଗାଈଟି ପଡ଼ିଛି, ଆପଣମାନେ ଟିକେ ଭଲସେ ନଜର ଦିଅନ୍ତୁ।
ଘୋଡ଼ା ହେଇଛି, ଫୁଲ୍ କରିକି ଆଣିବି। ସେ କହିଲେ କ'ଣ ଖୁସି ଦେଇ କହିଛନ୍ତି ହେଲା। ସେଇଠି ମାଣ୍ଡିଆଟା ଘୋଡ଼ା ହେଇଛି।
ହାତ ପୁରା ନେଇ ନେଇ।
ନା, କିଛି କରିବନି, ଖାଇଲା।
ନାଳ ଛାପ ଗଡ଼ି।
ଖୁସି ଦେଇ, ତ ପାଣି ଆଉ ଟିକେ ଦରକାର ଲୋ।
ବାପା ଯାଇ ପଠେଇଛି।
ନାଳ ଛାପ ଗଡ଼ି ଯାଉଛି।
ଭଗବାନ।
କେଡ଼େ ବଡ଼ ଗାଈ ଦେଖିଲୁ, କେଡ଼େ ବଡ଼ ଗାଈ କେମିତି ଛଟପଟ ହଉ, ବାଡ଼େଇ ବାଡ଼େଇ ପିଟି ହେଉଛି।
ମୁଁ ଦେଉଛି, ମୋ ମୋବାଇଲ ଧଇଲୁ, ପାଣି ମନ ଦେଇ ଦେଇକି ଯିବା ତାକୁ ପରେ ଖାଇବ।
କ'ଣ କରିବୁ? କେଡ଼େ ବଡ଼ ଗାଈ।
ଉଠି ପାରିବୁ, ରହ, ମୁଁ ପାଣି ପିଇଦେବି।
ଗୋଟେ ଦାୟିତ୍ୱ ନେଉନାହାନ୍ତି।
କିଏ ଗୋଟେ ଖୋଜୁନାହାନ୍ତି।
ଖୁସି ଦେଇ, ହାତ ଦେଖିକି, ନହେଲେ କାମୁଡ଼ି ଦେବ ହାତକୁ।
ପୁରା ଚାପି ଦେବ।
ଗୋରୁ ଗାଈ ଘର ଆମର, ଆଉ କ'ଣ ହବ?
ମାନେ ପଡ଼ିଛି ହେଇକି ହାତ ପୁରା।
ଖୁସି ଦେଇ, ଦେଖିଲ, ପ୍ଲାଷ୍ଟିକଟା ପୁରା ଭାଙ୍ଗି ଦେଇଛି। ତାକୁ ଏତେ ଜୋରେ କଷ୍ଟ ହେଉଛି, ଦେଇ ପୁରା ଭାଙ୍ଗି ଦେଇଛି ପ୍ଲାଷ୍ଟିକଟା। ଏମିତିଆ ଘର ଲୋକ କେମିତି କେଜାଣି ଛାଡ଼ି ଦିଅନ୍ତି ଗାଈକି? ଦେହ ଖରାପ ଅଛି ଜାଣିକି ବି ଛାଡ଼ନ୍ତି।
ପାଣି ହିଁ ତାକୁ ହଉନି। ଦେଖୁନ, ପିଉଛି ପାଣି।
ଶୋଷ ଜୋରେ, ଖରା କେତେ ହଉଛି।
ଥା, ସେତିକି ପିଠା।
ଆମ ଟାଇମ୍ ହେଲାଣି, ଚାଲ ଯିବା। ଏଇଠି ଗୋଟେ ଗାଈଟେ ପଡ଼ିଛି, ଆପଣମାନେ ଦେଖନ୍ତୁ। ଆର କ'ଣ ହେଇଛି ଆମେ ନିଜେ ବି ଜାଣିନି, କିନ୍ତୁ ଆମେ ଏଠିକି ଇଆଡ଼େ ବୁଲିବାକୁ ଆସିଥିଲୁ। ତ ୟା ଦେହ କ'ଣ ହେଉଛି, ଆମେ ଭାବିଲୁ କି କିଛି ମାନେ ତାକୁ ପାଣି ସିଏ ବୋଧେ ପିଇବ। ତେଣୁକରି ଏଇଠି ଜଣଙ୍କ ଘର ଥିଲା, ଆମେ ଯାଇକି ବଟଲରେ କିଛି ନଥିଲା ଆଣିବା ପାଇଁ, ତ ବଟଲରେ ପାଣି ଆଣିକି ଦେଲୁ। ସେ ପୁରା ମାନେ ଧଇଁସଇଁ ହେଇଯାଉଛି। ତ ଆମେ ବି ଆଉ ଏଇଠି ବେଶୀ ସମୟ ରହିପାରିବୁନି, କାହିଁକିନା ଆମର ତ ସେଇଠି ଥାଉ, କାହିଁକିନା ତାଙ୍କ ଘର ଲୋକ ଖୋଜିଲେ ସେ ଆସିକି ତାକୁ ନେବେ। ତ ଆମେ ବି ଯାଉଛୁ ଏବେ। ଏ ପିଲାମାନେ ତ ଏଇଠି ଅଛନ୍ତି, ଆଉ ଛୁଆ ଏଇଠି ଦେଖୁଥାରେ, ତାଙ୍କ ଘର ଲୋକ ଆସିବେ। ଏଇ ମ୍ୟାଡ଼ାମ୍ ଆମର ଗାଈକି ପାଣି ଦେଉଥିଲେ ପିଇବାକୁ।
ହାଏ।
ଏ ଦିଦି ହେବେ।
କ'ଣ କରିବା ଆଉ, ଗୋରୁ ପରିବାନି ଖରା ଦିନ।
ତ ସେ ଗୋରୁ ଗାଈଙ୍କୁ ଦେଖିଲେ ସହିପାରନ୍ତିନି, ମାନେ ଏମିତି ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେବେ।
ମାନବିକତା ହଁ, ମାନବିକତା ଦୃଷ୍ଟିରୁ ତ ଯାହାହେଲେ କରିବାକୁ ପଡ଼ିବ।
ତ ଆମେ ପଳେଇ ଆସିଲୁ, କାହିଁକିନା ଆମର ବି ଲେଟ୍ ହେଇଯାଉଛି ନା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଦୃଶ୍ୟଟି, ତାହେଲେ କମେଣ୍ଟରେ ନିହାତି କହିବେ।